ଜଲ୍ଦି ଜଲ୍ଦି ଆସ, ସେ ଉପରକୁ ପଳେଇଛନ୍ତି ବାଟ ବାଳ ହେଇକି।
ଇଏ ଅଛି ସାପ, ସାପ, ସାପ। ସାପ ଅଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କ ଜୟ ସୁନ୍ଦର ବ୍ଲଗ। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି କୋରାପୁଟରୁ। ତ ଏବେ ଆମେ ଆସି ପହଞ୍ଚିଲୁ କୋରାପୁଟରେ ଏକ ଟାଙ୍କିରେ। ଏଇଠି ଆମର ଗାଧା ଗାଧି ସବୁ ହେବ। ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁକା। ଏଠି ଗାଡ଼ି ଥୁଆ ହେଇଛି ଆମର ଏବେ। ତ ଆମର ଏବେ ଗାଧା ଗାଧି ସବୁ ସରିଗଲା, ତ ଆମେ ବାହାରିଲୁ ଏବେ ବୁଲିବା ପାଇଁକା। ସବୁ ପୁରା ରେଡ଼ି ହେଇଗଲେ, ତ ଚାଲିଲୁ ଆମେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମନ୍ଦିର କୋରାପୁଟରେ ଥିବା। ଆଗକୁ ଆସ ଉଠିଆ। ତ ମନ୍ଦିରର ଭିତର ଦୃଶ୍ୟ ଆପଣମାନେ ଦେଖେଇ ପାରିଲେନି, କାହିଁକି ନା ସେଠି ମନା ହେଇଥିଲା ଯେ ଠାକୁରଙ୍କର ଫଟୋ ଉଠାଇବା ପାଇଁ। ତ ବାହାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁଥିବେ ବାହାର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଠାକୁରଙ୍କର ବେଶ ସବୁ ଦେଖାଉଛି, ଚାଲନ୍ତୁ ଦେଖିବେ। ମନ୍ଦିର ଦର୍ଶନ ସରିଲା, ତ ଏବେ ଆମେ ଚାଲିଲୁ ଟିକେ ଜଳଖିଆ କରିବୁ ବାହାରେ। ମନ୍ଦିର ଦର୍ଶନ ପରେ ଏଇଠି ଆମର ଟିକେ ଜଳଖିଆ ଖିଆ ହେବ ଏଇଠି। ତ ଭାଇମାନେ ସବୁ ଆଗକୁ ଆସିଛନ୍ତି ଏଠି ଜଳଖିଆ ଖାଇବା ପାଇଁ। ଯୋଉଠି ଦେଖିବ ସେ ଆଗୁଆ ଖାଉଥିବ। ତ ମନ୍ଦିର ବାହାରେ ଟିକେ କୋବି ମିଳିଗଲା, ତ ଆମର କୋବି ଏବେ ଯାଉଛି ରୋଷେଇ ହବ।
କୋବି କିଲୋ ହିସାବ।
କିଲୋ ହିସାବ?
କିଲୋ 80 ଟଙ୍କା।
କୋବି କିଲୋ 80, ଗୋଟା ହିସାବ ନାହିଁ ନା। ରୋଷେଇ ଆମର କୋବି ଫୋବି କିଣା କିଣି କଲେଣି।
ଦେବି ନା 70 ମା ଦେବେ ଆଉ 10 ଦଉ।
ତ ଦେଖିପାରୁଥିବେ ଆମେ କୋରାପୁଟରେ ପହଞ୍ଚିଗଲୁ। ତ ଏ ଲେଖା ହେଇଛି I love Koraput. ତ ଏଇଠି ଆମର ଟିକେ ଫଟୋ ସୁଟ୍ ହେବ। କୋରାପୁଟରେ ଗଲାବେଳେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ରାସ୍ତାର ଭ୍ୟୁ କିଛି ଏମିତି ଥିଲା, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ କେମିତି କୋରାପୁଟରେ ସବୁ ସୋରିଷ ଚାଷ ହେଉଛି। ଏଇଟା ସୋରିଷ ଚାଷ ଜମି ସବୁ, ଏଇଟା ସବୁ ଏଠି ସବୁ ସୋରିଷ ଚାଷ ହେଉଛି। ଚାରିପଟେ ଖାଲି ସୋରିଷ ଗଛ। ରାସ୍ତାରେ ଯିବାବେଳେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ପାହାଡ଼ ସବୁ ଦେଖିବାକୁ ମିଳୁଛି। ଅତି ସୁନ୍ଦର ଲାଗୁଛି ଏ ଭିଉଟି। ଦେଖିପାରୁଥିବେ ବର୍ତ୍ତମାନ ଆମେ କୋରାପୁଟ ମାର୍କେଟରେ ପହଞ୍ଚିଲୁ। ଏଇଟା ହେଉଛି କୋରାପୁଟ ବଜାର। ସେଇଟା ଆମର ଟିକେ ଚିକେନ ଯିବ, ପରିବାପତ୍ର ଯିବ ଏଠି, କାହିଁକିନା ଆମର ଆଜି ଚିକେନ ଭାତ ରୋଷେଇ ହବ ଦ୍ୱିପହର ଟାଇମରେ। ସେଇଠି ଭାଇମାନେ ଆମର ଖୋଜୁଛନ୍ତି କୋଉଠି ଚିକେନ, କୋଉଠି ପରିବା, କଣ କେତେ ରେଟରେ ମିଳୁଛି ସବୁ ଖୋଜୁଛନ୍ତି। ତ ଏଇଟା ଆମର ଚିକେନ କିଣା ହବ ଏବେ। ତ ଭାଇ ଆମର ଆଗୁଆ ଆଇଛନ୍ତି ଚିକେନ ଦୋକାନ ଠିକି। ରୋଷେଇଆ ଭାଇ ଆମର ସବୁବେଳେ ଆଗୁଆ। ଏ ଆମ ରୋଷେଇଆ ଭାଇ ଯୋଉଠି ଭୋଜି ହବ ଏଇ ରୋଷେଇ କରିବେ। ଚିକେନ ଫିକେନ ସବୁ ଧରା ହେଇକି ଆଇଲା।
କ୍ୟାସିୟର ପଇସା ଖାଲି ଗଣୁଛନ୍ତି, କୁଆଡ଼େ କଣ ହିସାବ କଲେ ସବୁ ଦେବେ। ଯୋଉଠି ହଜିବ ତ ହବ ନା। ଏଠି ବାଇଗଣ ପୋଡ଼ିବା ପାଇଁ ଆଣିଛନ୍ତି। ଗୋଟେ ଜଳପ୍ରପାତ ଆମେ ମ୍ୟାପ୍ରେ ମାରିକି ଆସିଛୁ, ହେଲେ ଏଇଠି ଲୋକେସନ୍ ଆମର ସରିଗଲା। କାର୍ ଯିବା ପାଇଁ ବି ରାସ୍ତା ନାହିଁ। ତ ଭାଇମାନେ ଆମେ ଚାଲି ଚାଲି ଯାଉଛନ୍ତି। ତ ଦେଖୁଛନ୍ତି କେଉଁଠି ଝରଣା ହେରିକା ଅଛି ଏଇଠି। ତ ଆମେ ମ୍ୟାପ୍ ଭରସାରେ ସବୁଆଡ଼େ ଯାଉଛୁ, କେହି ବି ଦେଖିନାହାନ୍ତି ଆମର କେଉଁ ଜାଗାରେ କ'ଣ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଞ୍ଜିଶିଲି ଜଳପ୍ରପାତ ପାଖରେ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁଞ୍ଜିଶିଲି ଜଳପ୍ରପାତ। ତାର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, କେମିତି ପାହାଡ଼ ଏବଂ ଗଛ ଲତାରେ ଭରି ହେଇଯାଇଛି। ତ ଏଠି ଲେଖା ମଧ୍ୟ ହେଇଛି ପୁଞ୍ଜିଶିଲି ଜଳପ୍ରପାତ। ଏଇଟା ହେଉଛି ପୁଞ୍ଜିଶିଲି ଜଳପ୍ରପାତ ରାସ୍ତା। ତ ଏଇଠି ଦେଖୁଥିବେ ପାହାଡ଼ ଏବଂ ଝରଣା ଅଛି। ତ ମୁଁ ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି ଝରଣା ଦୃଶ୍ୟ କିପରି ଭାବେ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଝରଣା କୂଳରେ। ଦେଖନ୍ତୁ କେମିତି ଗାଧଉଛନ୍ତି ଲୋକମାନେ ସବୁ। ଝରଣା କେମିତି ଯାଇ ସୁନ୍ଦର ଲାଗୁଛି। ଦେଖନ୍ତୁ ପାହାଡ଼ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏବେ ଆମେ ପୁରା ଯିବା ସେ ତଳକୁ ଯିବା, ପୁରା ଝରଣା ପାଖକୁ ଦେଖିବା କଣ ହଉଛି। ତ ଚାଲନ୍ତୁ ଯିବା, ଏ ପଛରେ ଯିବାକୁ ପଡିବ। ଏଇଠି ପୁରା ବରଫ ପାଣି, ବରଫ ପାଣି ପୁରା ହେଇଯାଇଛି। ସେମାନେ ପୁରା ଫଟୋ ଉଠେଇବେ ବୋଲି ସବୁ ଠିଆ ହେଇଯାଇଛନ୍ତି। ଦେଖିବେ, ପୁରା ତଳକୁ ଯିବା ଆମେ। ଚାଲନ୍ତୁ ତଳକୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଝରଣାର ଦୃଶ୍ୟ। ଏଠି ପାହାଡ଼ ଅଛି, ତାପରେ ଝରଣା ପାଣି କେମିତି ଆସିକି ରହୁଛି ଏଠି ତ ଦେଖିପାରୁଥିବେ। ତେବେ ଆମର ଭୋଜି ପାଇଁକା ସବୁ ରେଡ଼ି ହେଇଗଲି। ଭାଇ ଆମର ପାଣି ଆଣୁଛନ୍ତି, ଏଠି ସବୁ ଧରି ଧରି ଆସୁଛନ୍ତି ସଉଦା। ତାପରେ ଆଗରେ ଗ୍ୟାସ୍ ଭାଇ ଧରିକି ଆସୁଛନ୍ତି। ସେ ଝରଣା ପାଖରେ ଏବେ ଭୋଜି ହେବ ଆମର। ଚାଲନ୍ତୁ ଆଗକୁ ଯାଉଛି, ଦେଖାଉଛି। ଜଙ୍ଗଲରେ ବାଟ ବାଉଳା ହେଇଗଲେ, ବାଟ ବାଉଳା ହେଇଗଲା ଦୀପୁନା। ମୁଁ ବାଉଳା ହେଇନି, ଦୀପୁନା ରୋଷେଇ ଆଗ ବାଉଳା ହେଇକି ଦେଖୁନୁ ଯାଉଛି ତଥାପି ଜଙ୍ଗଲ ଆଡ଼େ। ଏ ପଳା ରେ, ସାଡ଼େ ପଳା। ତ ବର୍ତ୍ତମାନ ଆମର ଏଇ ଚାନ୍ଦିନୀ ଉପରେ ଭୋଜି ହେବ। ତ ଭାଇମାନେ ଆମର ଚିକେନ୍ ଫିକେନ୍ ସବୁ ଧରିକି ଆଉଛନ୍ତି। ଜଲ୍ଦି ଜଲ୍ଦି ଆସ। ସେ ଉପରୁ ପଳେଇଛନ୍ତି ବାଟ ବାଉଳା ହେଇକି। ଚଷମା କିନ୍ତୁ ଆଖିରେ ଘୋଡ଼ା ହଉନି। କାଳୁ ଏବେ ଆଇଲେ। କହୁନ ମୁଁ ୟୁଟ୍ୟୁବର କାଳୁ।
ୟୁଟ୍ୟୁବର କାଳୁ। ଏବେ ଦେଖୁଛ, ସମୁଦ୍ର କୂଳରେ ଆମେ ଅଛୁ।
ଏଇଟା ସମୁଦ୍ର, ଏଇଟା ଝରଣା।
ସରି, ଝରଣା ଅଛି, ଆମେ ବି ଅଛି, ସାଥୀ ବି ମିଳୁନାହାନ୍ତି। ଚିକେନ ଗଲଗଲା ଅଛି। ମୁଁ ୟୁଟ୍ୟୁବର କାଳୁ, ବାଏ।
ସବୁ ଜିନିଷ ପତ୍ର ଆମର ଏବେ ଆସିଗଲା। ତ ଏଇଟା ଆମର ରୋଷେଇଆ ଭାଇ ଚୁଲି ଲଗେଇଲେଣି।
କିଛି ନାହିଁ। ଆଉ ଯୋଉ ଇଏ ଅଛି, ସାପ ସାପ ସାପ।
ସାପ ଅଛି।
ସାପ ଅଛି। ବଡ଼ା ବାଲା ନା ବଡ଼ା ବଡ଼ା ବାଲା ଅଛି?
କଣ କରନ୍ତି?
यहाँ से हाथी रहेगा तो जितना जंगल है हाथी।
ଗୋଟେ ବର୍ଷ ଆସିଥିଲା ଆଜ୍ଞା, କୋଳ ଦେଶାର ଆସିଥିଲା। ଏତେ ଏଇ ଟାଇମ୍ରେ ବାଡ଼ି ଆସ ତା ସମୟରେ କୁଟକୁଟା ତା ସମୟରେ କାଇଁ ବାହାରିଗଲେ, ଅତେ ମଲେ ଅତେ ଗଲା।
ପଥରରେ ଥିଲା ମୁଁ
ଚାଲି ଚାଲି ମରିଗଲା।
କଦଳୀ ଗଛ ଏଇଠି।
ଥିଲା, 3 ମାସ ପରେ ଥିଲା।
ଆଉ
ଏଇ ଟାଇମ୍ରେ ତାସ ନା ତାସ ମଜା କାଇଁ ବାଜିଲା।
ବୋଧେ ବିଲ ସବୁ ତମର?
ନା, ଏଇଟା ବାଇ ବାଟା ବାଇ ବାଟା ବାଇକ୍ ଗଲ ବାଟା ବାଟା ବାଟା।
ଆଉ କଣ କହୁଛନ୍ତି? ଜଙ୍ଗଲରେ ଖାଇବା ଜିନିଷ ଅଛି, ସବୁ ଫଳ ଗଛ ପତ୍ର।
ଖର୍ଦି ଅଛି।
ଖର୍ଦି ଅଛି।
ଖର୍ଦି ଖର୍ଦି।
କଦଳୀ।
ଗାଧେଇବୁ ଏତେବେଳେ।
କଦଳୀ କଦଳୀ ବାଉଁଶ ବାଉଁଶ।
ବାଉଁଶ ବୁଦା, କଦଳୀ, ବାଉଁଶ କଣ ଯୋଉ ମୂଳ ନୁହଁ କି ଖାଆନ୍ତି? ତା ମୂଳ ଖାଆନ୍ତି।
ଏଇଟା ମନା ମନା ଛାଡ଼ିଛୁ ଏଇଟା। ଚାଷ ନାହିଁ।
ଦାସପୁର, ଦାସପୁର।
ଏଇଟା ଆମେ ମନା କରୁଛୁ।
ମନାପୁର।
କାଟୁ ନାହିଁ।
ତ ଆମେ ଭୋଜି କଲାବେଳେ ଦେଖିଲୁ ପାହାଡ଼ରେ କିଛି ଛୋଟ ପିଲାମାନେ ଖସି ଖସି ଆସୁଥିଲେ। ତ ତାଙ୍କ ପାଖକୁ ଟିକେ ଯାଉଛୁ, ଦେଖିବା ସେ କ'ଣ କରୁଛନ୍ତି ସବୁ ମିଶିକି।
ଦେଖ। क्या S24? ପଡ଼ିବ, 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 ଧୀରେ ଧୀରେ। ବଡି ବିଲ୍ଡର ଭାଇମାନଙ୍କ ସହିତ ଟିକେ ଫଟୋ ଉଠାଲା। ତ ଦେଖନ୍ତୁ କେମିତି ବଡିର ପୋଜ୍ ଦେଉଛି। ସେପଟେ ତ ଭାଇମାନଙ୍କ ସହିତ ଟିକେ ମଜାମସ୍ତି ହେଲା। ଦେଖନ୍ତୁ କେମିତି ଛୋଟ ପିଲା ଗୁଡ଼ା ସବୁ ଆମର। ଆଉ ଟିକେ ତମର ବଡି ଦେଖ, ବଡି ଦେଖ, ବ୍ୟାକ୍, ବ୍ୟାକ୍। ସିକ୍ସ ପ୍ୟାକ୍ ଅଛି, ସିକ୍ସ ପ୍ୟାକ୍ ଦେଖାଅ, ଦେଖାଅ। ଆଉ ଟ୍ରାଇସେପ୍। ଜିମ୍ ଯାଉଛ? ଆଉ ପୋଜ୍ କେମିତି ଜାଣିଲ? ପୋଜ୍ଟା କେମିତି ଶିଖିଲ? କୋଉଟା କୋଉ ୟୁଟ୍ୟୁବରୁ? ଘରେ ଖେଳୁଛ ଜିମ୍? ଘରେ କରୁଛ? ଆଉ ତମର ଦେଖା ତମର। ବର୍ତ୍ତମାନ ଏବେ ରୋଷେଇ ସରିଲା। ଭାଇ ଆମ ଦେଖିବେ କ'ଣ କ'ଣ ରୋଷେଇ ହେଇଛି, କ'ଣ କ'ଣ ରୋଷେଇ ହେଇଛି।
ଚିକେନ ବର୍ତ୍ତମାନ ହେଇଗଲେ, ଚିକେନ ମୁଗଲାଇ ହେଇଛି।
ଚିକେନ ମୁଗଲାଇ।
ହଁ, ଆଳୁ ହାଫ୍ ସିଝିଲେ ଆଉ ଟିକେ ପରେ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଏ ଯେଉଁ ପାମ୍ପଡ଼ ନୁହଁ କି, ବ୍ରହ୍ମପୁରରେ ଫେମସ୍ ରାଶି ପାମ୍ପଡ଼। ଏ ପାମ୍ପଡ଼ ଥରେ ଖାଇଲେ ଜୀବନ ଯାକ ଭଲ ରହିବ। ତାପରେ ଇଏ ଅନ୍ନ ଅଛି, ଇଏ ବି ଅନ୍ନ, ଜିରା ରାଇସ୍ ଆଉ ସିଏ ଯେଉଁ କାକୁଡ଼ି ସାଲାଡ଼ ଦେଖିଛ, ଦହି ପଡ଼ିନି କିନ୍ତୁ ପଡ଼ିବ ଖାଇଲା ବେଳକୁ ହେଲା ପଡ଼ିବ।
ଜିରା ରାଇସ୍ଟା ଟିକେ ଖୋଲିଦିଅ।
ଜିରା ରାଇସ୍ ନୁହଁ, ଉଷୁନା ଭାତ ହେଇଛି, ମୁଁ କହିଦେଇଛି ଯେ ଦିଅ ଜିରା ରାଇସ୍। କୋବି ଚିଲି ଥୁଆ ହେଇଛି ଆଉ ବାଇଗଣ ମୁଗଲାଇ ଥୁଆ ହେଇଛି।
ତ ଆମର ଏଇ ଭୋଜିଟା କେଉଁଠି ହେଉଛି ଦେଖନ୍ତୁ, ପୁରା ଝରଣାର ପାଖରେ। ଏଇ ଝରଣା, ଏଇଠି ଆମର ଭୋଜି ହେଉଛି। ତ ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି। ତ ବଢ଼ା ଚାଲିଲା। ତ ଏବେ ଖାଇ ପିଇକି ଆମେ ଚାଲିବୁ।
ଯଦି ଆପଣମାନେ କେବେ କୋରାପୁଟ ଆସନ୍ତି, ତ ନିଶ୍ଚିତ ଭାବରେ ଏହି ଜଳପ୍ରପାତଟିକୁ ବୁଲିଯିବେ।
ତ ବର୍ତ୍ତମାନ ଆଜି ଆମର ଏଠି ସବୁ ବୁଲାବୁଲି କାମ ସରିଲା। ତ ଭୋଜି ସରିଲା ଏଠି, ତ ଟପ୍ ଫପ୍ ମଜା ସରିଲି। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ନେକ୍ସଟ ଜାଗାକୁ। ତ ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଠି ରହିଲା। ଜୟ ଜଗନ୍ନାଥ, ନମସ୍କାର।